ନମସ୍କାର, ଆଜିର ଏ ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମା ଗୃହ ୱାର୍ଡେନଙ୍କ ଦରପୋଡ଼ା ମରଶରୀର ଉଦ୍ଧାର ଘଟଣାରେ ଆଜି ଚନ୍ଦ୍ରପୁର ବ୍ଲକର 8 ଗୋଟି ପଞ୍ଚାୟତର ମହିଳାଙ୍କ ପକ୍ଷରୁ ଚନ୍ଦ୍ରପୁର ବନ୍ଦ ଡାକରା। ମା ଗୃହ ୱାର୍ଡେନଙ୍କ ଦରପୋଡ଼ା ମରଶରୀର ଉଦ୍ଧାର ଘଟଣାରେ ଆଜି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକଠାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାରି ଫଳରେ ଚନ୍ଦ୍ରପୁରରେ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲକ୍ଷ୍ମୀ ମାଝୀଙ୍କ ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରିବା ସହିତ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଦାବିରେ ଆଜି ଶତାଧିକ ମହିଳାଙ୍କର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚନ୍ଦ୍ରପୁର ବ୍ଲକର 8 ଗୋଟି ପଞ୍ଚାୟତର ଶତାଧିକ ମହିଳା ଏହି ବନ୍ଦ ଡାକରାରେ ସାମିଲ ହୋଇ ଲକ୍ଷ୍ମୀ ମାଝୀଙ୍କୁ ପ୍ରକୃତ ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରିବା ଦାବିରେ ଚନ୍ଦ୍ରପୁର ଥାନା ସମେତ ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମେତ ବିକ୍ଷୋଭ ପ୍ରଦର୍ଶନ କରାଇଥିଲେ। ବିଷମ କଟକ ଏସ୍ଡିପିଓ, ଚନ୍ଦ୍ରପୁର ବିଡିଓ ଓ ତହସିଲଦାରକୁ ଗୋଟିଏ ଲେଖା ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଚନ୍ଦ୍ରପୁର ବ୍ଲକରେ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ନିରୀହ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ, ହତ୍ୟା କରାଯାଉଛି। ପୂର୍ବରୁ ଏହି ବ୍ଲକରେ ବିଭିନ୍ନ ମହିଳାଙ୍କୁ ହତ୍ୟା କରାଯାଉଥିଲେ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିବାରେ ସଫଳ ହୋଇନଥିବା ଜଣାପଡ଼ୁଛି। ପଞ୍ଚାୟତଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ମହିଳାଙ୍କ ସୁରକ୍ଷା ପ୍ରଦାନ କରିବା, ନିଶାମୁକ୍ତ ପରିବେଶ ଗଠନ କରିବା ଦାବି କରାଯାଇଛି। ଅନ୍ୟଥା ଆଗାମୀ ଦିନରେ ନାରୀମାନେ ରାଜରାସ୍ତାକୁ ଓହ୍ଲାଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ପଛେଇ ହେବେ ନାହିଁ ବୋଲି ଉଲ୍ଲେଖ କରାଯାଇଛି। ସେହିଭଳି ଲକ୍ଷ୍ମୀ ମାଝୀଙ୍କ ହତ୍ୟା ଘଟଣାର 27 ଦିନ ବିତି ଯାଇଥିଲେ ସୁଦ୍ଧା ଦୋଷୀଙ୍କୁ ଗିରଫ କରିବାରେ ମଧ୍ୟ ବିଫଳ ହୋଇଛି ପୋଲିସ। ବାରମ୍ବାର ଏହିଭଳି ନିରୀହ ଆଦିବାସୀ ମହିଳାଙ୍କୁ ହତ୍ୟା କରାଯାଉଥିଲେ ମଧ୍ୟ ପୋଲିସ ଓ ପ୍ରଶାସନ ଚୁପ୍ ରହୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଡିସେମ୍ବର 21 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମା ଗୃହରେ କାର୍ଯ୍ୟରତ ୱାର୍ଡେନ ଲକ୍ଷ୍ମୀ ମାଝୀଙ୍କର ଜୀବନ୍ତ ଦଗ୍ଧ ମୃତଦେହ ସନ୍ଦେହଜନକ ଭାବରେ ଉଦ୍ଧାର କରାଯାଇଥିଲା। ଲକ୍ଷ୍ମୀ ମାଝୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଗତ 27 ତାରିଖ ହେଲା କ୍ରାଇମବ୍ରାଞ୍ଚ ଟିମ୍ର ଏହାର ତଦନ୍ତ କରୁଥିବା ବେଳେ ଦିଲ୍ଲୀରୁ ଦୁଇ ଜଣିଆ ସାଇଣ୍ଟିଫିକ୍ ଟିମ୍ ଆସି ଏହି ଘଟଣାର ଯାଞ୍ଚ କରିଥିଲେ। ଚନ୍ଦ୍ରପୁରରୁ ମା ଗୃହରେ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀଙ୍କର ମୃତ୍ୟୁ ଘଟଣାରେ 27 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍ର ହାତ ଖାଲି। ଏହି ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ ମଧ୍ୟ କରାଯାଇ ନାହିଁ। ମା ଗୃହରେ କାର୍ଯ୍ୟରତ ଥିବା ଯୁବତୀ ଲକ୍ଷ୍ମୀ ମାଝୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ବେଳେ ଲକ୍ଷ୍ମୀ ମାଝୀଙ୍କ ପିତା ବେଲେଧର ମାଝୀ ସ୍ଥାନୀୟ ଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ମୃତ ଲକ୍ଷ୍ମୀ ମାଝୀ କାଶୀପୁର ବ୍ଲକର ଟିକିରି ପଞ୍ଚାୟତ ନାକିଟିଗୁଡ଼ା ଗ୍ରାମର ବେଳଧଳା ମାଝୀଙ୍କର ଝିଅ।